ଘୋଷଣାରେ ସୀମିତ ଯାଜପୁର ଚଣ୍ଡିଖୋଲରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ତୈଳ ସଂରକ୍ଷଣ କେନ୍ଦ୍ର। 5 ବର୍ଷ ତଳେ କର୍ଣ୍ଣାଟକର ପାଦୁର ଏବଂ ଓଡ଼ିଶାର ଚଣ୍ଡିଖୋଲଠାରେ ଭୂତଳ ତୈଳ ସଂରକ୍ଷଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାଥମିକ ସର୍ଭେ ପରଠାରୁ ଆଉ ଆଗେଇ ପାରୁନାହିଁ ପ୍ରକଳ୍ପ କାମ। ଏହି ପ୍ରକଳ୍ପ କର୍ଣ୍ଣାଟକରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଓଡ଼ିଶାକୁ କେନ୍ଦ୍ର ଅବହେଳା ନେଇ ଉଠିଛି ପ୍ରଶ୍ନ।
2017 ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡଙ୍କାରୀରେ ତୈଳ ସଂରକ୍ଷଣ କେନ୍ଦ୍ର କରିବାକୁ ଘୋଷଣା କରି ଅନେକ ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର। କର୍ଣ୍ଣାଟକର ପାଦୁର ଓ ଓଡ଼ିଶାର ଚଣ୍ଡିଖୋଲଠାରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଘୋଷଣା କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ହେଲେ ଏହାରି ଭିତରେ କର୍ଣ୍ଣାଟକରେ ଭୂତଳ ତୈଳ ସଂରକ୍ଷଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇସାରିଛି, କିନ୍ତୁ ଓଡ଼ିଶାରେ ପ୍ରକଳ୍ପର ଦେଖାନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ୟା ଭିତରେ 4-5 ବର୍ଷ ବିତିଲା, ନା ରାଜ୍ୟ ସରକାର ନା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ କେହି ସେଥିପାଇଁ ତତ୍ପରତା ପ୍ରକାଶ କଲେନି। ଏଥିନେଇ ମଧ୍ୟ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ନେତୃତ୍ୱ, ତାଙ୍କର ମଧ୍ୟ ବି ମୁହଁ ଖୋଲୁନି।
ଧର୍ମଶାଳା, ବର୍ଚଣା, ଚଣ୍ଡିଖୋଲ ଏବଂ କଳିଙ୍ଗନଗରର ସୁସମ୍ପର୍କ ବଢ଼ିଥାନ୍ତା, ବେକାରୀ ସମସ୍ୟା ଦୂର ହେଇଥାନ୍ତା, ଆମ ଅଞ୍ଚଳରେ ବହୁ ପିଲା କାର୍ଯ୍ୟକ୍ରମ ତୈଳ ସଂରକ୍ଷଣରେ ପାଇଥାନ୍ତେ ଏବଂ ଗାଡ଼ି ଘୋଡ଼ା ଲାଗି ବ୍ୟବସାୟୀମାନେ ଉପକୃତ ହୋଇଥାନ୍ତେ। ଯାହାଫଳରେ ଦୀର୍ଘ ଦିନ ଧରି ଏ କାର୍ଯ୍ୟ ନ ହେବା ଦୃଷ୍ଟିରୁ ସାଧାରଣତଃ ଜନସନ୍ତୋଷ ପ୍ରକାଶ ପାଇଛି।
କେନ୍ଦ୍ର ସରକାର ଘୋଷଣା କରିଥିଲେ କର୍ଣ୍ଣାଟକ ପାଦୁରରେ 2.5 ମିଲିୟନ ଏବଂ ଓଡ଼ିଶାର ଚଣ୍ଡିଖୋଲରେ 6.5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଭୂତଳ ତୈଳ ସଂରକ୍ଷଣ କେନ୍ଦ୍ର ହେବ। 11,000 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ କରି 4000 ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏହି ପ୍ରସ୍ତାବିତ ତୈଳ ସଂରକ୍ଷଣ କେନ୍ଦ୍ର ଦେଶର ଚତୁର୍ଥ ସର୍ବବୃହତ୍ ସଂରକ୍ଷଣ କେନ୍ଦ୍ର ହେବ। ଏଥିପାଇଁ ପ୍ରାଥମିକ ସର୍ଭେ କରାଯାଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେନ୍ଦ୍ର ପେଟ୍ରୋଲିୟମ ସଚିବ ଡଙ୍କାରୀ ଗସ୍ତ କରି ସ୍ଥିତି ମଧ୍ୟ ଅନୁଧ୍ୟାନ କଲେ, କିନ୍ତୁ ସେତିକିରେ ଅଟକି ଯାଇଛି ପ୍ରକଳ୍ପ, ଆଉ ଆଗେଇ ପାରିନି କାର୍ଯ୍ୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ ନେତା।
ବିଶେଷ ଭାବରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରି ଭୋଟ ସରିସାରିଲା ପରେ ସେମାନେ ଯେଝା ଯେଝା ବାଟରେ ବସିଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, କେନ୍ଦ୍ର ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଆଜି କ୍ଷମତାରେ ଦଖଲ କରିଛନ୍ତି। କୌଣସି ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ପେଟ୍ରୋଲିୟମ ସେକ୍ରେଟାରୀ ମଧ୍ୟ ଏ ଅଞ୍ଚଳକୁ ଆସିଥିଲେ। ମନ୍ତ୍ରୀ ତ ପୂର୍ବତନ ମନ୍ତ୍ରୀ ଯିଏ, ସେ ତ ବହୁବାର ଘୋଷଣା କରିଥିଲେ, ତା ସତ୍ତ୍ୱେ କୌଣସି କାମ ଆଗଉନି। ଏଥିରୁ ଜଣାପଡ଼ୁଛି ଓଡ଼ିଶାରେ ନ ହୋଇ କର୍ଣ୍ଣାଟକରେ କରିବେ। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ବିଭିନ୍ନ ସମୟରେ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଆମକୁ ଅବହେଳା କରିବା, ଅଣଦେଖା କରିବା, ତାର ମଧ୍ୟ ଇଏ ଏକ ନଜିର ହେଇଯିବ ଯଦି ଏ କାର୍ଯ୍ୟକ୍ରମ ନ ହୁଏ।
କର୍ଣ୍ଣାଟକରେ କାମ ଆରମ୍ଭ ହୋଇଥିବା ବେଳେ ଯାଜପୁର ଚଣ୍ଡିଖୋଲର ଭୂତଳ ତୈଳ ସଂରକ୍ଷଣ କେନ୍ଦ୍ର କୁଆଡ଼େ ଗଲା? ପ୍ରାଥମିକ ସର୍ଭେ ପରେ କାହିଁକି ଅଟକିଗଲା ପ୍ରକଳ୍ପ କାମ? କର୍ଣ୍ଣାଟକରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଓଡ଼ିଶାକୁ ଅଣଦେଖା କାହିଁକି? କେନ୍ଦ୍ର ସରକାରକୁ ଏମିତି ପ୍ରଶ୍ନ କରିଛନ୍ତି ଯାଜପୁର ଜିଲ୍ଲାବାସୀ।
କର୍ଣ୍ଣାଟକର ପାଦୁରଠାରେ ଏହାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିଲା ବେଳେ ଚଣ୍ଡିଖୋଲ ଡଙ୍କାରୀଠାରେ ଏହି ପ୍ରକଳ୍ପ କେବଳ ସର୍ଭେ ଭିତରେ ସୀମିତ ରହିଛି। ଏବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପାଇଁ ବିଭିନ୍ନ ମହଲରେ ଦାବି ଉଠୁଥିଲା ବେଳେ ଏହା କାର୍ଯ୍ୟକ୍ଷମ ହେଲେ ଯାଜପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।